ଯେଉଁ ଗୋରା ଗୋରା ଚମଡ଼ା, ଯେତେ ଗୋରି ଯେତେ ଷ୍ଟୋରି ସେତେ ଷ୍ଟୋରି, ଏଇସବୁ ପଛରେ ପଡ଼ିଯାଇଛନ୍ତି। ତମ ପୁଅ ଭଲ ପାଇଲା, ତମ ପୁଅ ଟାଇମ୍ ପାସ୍ କଲା, ତମ ପୁଅ ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା, କିନ୍ତୁ ସେତେବେଳେ ତ ମା ନଣନ୍ଦ ସେତେବେଳେ କେଉଁଠି ଥିଲେ? ଯେମିତି ଶଳା ବିଧା ମରାଯାଏ, ସେମିତି ନଣନ୍ଦକୁ ଯଦି 14ଟା ବିଧା ମରାଯାଆନ୍ତା, ତାହେଲେ ହୁଏତ ସିଏ ଆଉ ଇଏ ବାଟ ଜଗା ମୁଦି କଥା କିମ୍ବା ସେ ଭାଉଜ କ'ଣ ଆଣିଛନ୍ତି ତାର ଅଧା ଭାଗ କଥା ଚିନ୍ତା କରନ୍ତେ ନାହିଁ। ଯେ ସୁନାଗୁଡ଼ା ଆଣିବ ଆମ ପାଖରେ ରଖିଦେଇକି ଯାଅ। ଚୋରକୁ ଚାବି କାଟି ଦେଲେ ଚୋର କେବେ ଚୋରି କରିବ ନାହିଁ।
ୟୁଟ୍ୟୁବର ରାହୁଲ ମହାରଣାଙ୍କ ଘଟଣା ଏବେ ସବୁ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଗଣମାଧ୍ୟମରେ ଯଦି ଦେଖିବେ, କେବଳ ଗୋଟିଏ ଚର୍ଚ୍ଚା, ୟୁଟ୍ୟୁବର ରାହୁଲ ମହାରଣାଙ୍କର ସ୍ତ୍ରୀ ତଥା ତ୍ରିଷ୍ଣା ଏବଂ ତାଙ୍କ ଶାଶୁଙ୍କ ଶାଶୁ ବୋହୂଙ୍କ ଯେଉଁ ତୁ ତୁ ମେ ମେ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପ୍ରକୃତରେ ଘଟଣା କ'ଣ? ପ୍ରକୃତରେ ଶାଶୁ ବୋହୂକୁ ବାହାର କରିଦେଇଛନ୍ତି ନା ବୋହୂ ନିଜେ ବାହାରି ଆସିଛନ୍ତି? ଏବେ ବି ସନ୍ଦେହରେ। ୟା ବିଷୟରେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ସୁମନ୍ତ ସ୍ୱାଇଁ ସାର୍।
ଯେ ଆଜ୍ଞା ଦେଖନ୍ତୁ, ବାଡ଼ିଆ ବାଡ଼ି ଘଟଣାଟି ସମ୍ପୂର୍ଣ୍ଣ ରୂପେ ଯଦି ଆମ ପାଖରେ CCTV ଥାଆନ୍ତା, ଆମେ ସେଇଟା ସମ୍ପୂର୍ଣ୍ଣ ବିଶ୍ୱାସ କରିଥାନ୍ତୁ। କିନ୍ତୁ ଏମିତି ହେଇଥିବ ଯେ ଶାଶୁ ଯେହେତୁ ଗୋଟେ ଛୋଟ ଛୁଆକୁ ବଡ଼ କରି, ତାକୁ ମଣିଷ କରି, ତାକୁ ବାହାଘର କରି, ତାପରେ ପୁଅଟି ଚାଲିଯାଉଛି, ତା ପର ମୁହୂର୍ତ୍ତରେ ଶାଶୁ ସେବେଠୁ 2-3 ମାସର ଘଟଣା ଯେହେତୁ ସେ ଡିପ୍ରେସନରେ ନିଶ୍ଚିନ୍ତ ଥିବେ। କିନ୍ତୁ ସେଇ ସମୟରେ ଆଜିକାଲିର ଦୁନିଆରେ ଯେଉଁ ସବୁ ଝିଅମାନଙ୍କର ବିଭିନ୍ନ ପ୍ରକାରର ଇନକମ୍ ସୋର୍ସ କିମ୍ବା ଚାଲିଚଳନ ସମସ୍ତେ ସମାନ ନୁହନ୍ତି। ତେଣୁ ଯଦି ତ୍ରିଷ୍ଣା ସେଇ ଘରେ ନିଜ ଶାଶୁ, ନିଜ ବାପା, ନିଜ ମା ଭାବି ରହିଥାନ୍ତେ, ହୁଏତ ଆଜି ଏତେ ଅସୁବିଧା ହେଇନଥାନ୍ତା। ତା ସହିତ ବାହାରେ ଆସି ନିଜ ବାପା ମାଆଙ୍କ ପାଖରେ ରହିବା କିମ୍ବା ତ ଶାଶୁଙ୍କୁ ବର୍ତ୍ତମାନ ଯେଉଁ ନିଜ ଶାଶୁକୁ ପ୍ରତି ମୁହୂର୍ତ୍ତରେ ନିଜ ବାପା ମା ଭଳି ନ ପହଞ୍ଚିବା, ସେବା ନ କରିବା କି ତାଙ୍କ କଥା ନ ମାନିବା, ଏ ଜିନିଷ ହେଲା ପରେ ଅଟୋମେଟିକ୍ ଶାଶୁର ମନଟି ଯେମିତି ହେଲେ ବିତୃଷ୍ଣା ହେଇଥିବ, ଆଉ ସେ ଯେମିତି ହେଲେ ତାଙ୍କ ଭିତରେ ନାହିଁ ନଥିବା ଗଣ୍ଡଗୋଳ ସୃଷ୍ଟି ହେଇଥିବ। କିନ୍ତୁ ଆଉ ସେପରି ଝିଅଟି ଆଜିକାଲି ବୁଝାମଣାର ଅଭାବ ହେଉଛି ଯେ କି ଯେଉଁ ଝିଅଟି ମ୍ୟାରେଜ୍ କରୁଛି ତାକୁ ଅପରପକ୍ଷ ଯେଉଁମାନେ ଶାଶୁ ଶ୍ୱଶୁର ସେମାନେ ଅତି ଶୀଘ୍ର ଗ୍ରହଣ କରିପାରୁନାହାନ୍ତି ଯେ ମୋ ଘର ଭିତରେ ଯେଉଁ ଝିଅଟି ଅଛି ଇଏ ମୋ ପୁଅର ସ୍ତ୍ରୀ, ସିଏ ମଧ୍ୟ ମୋ ଘରର ଗୋଟେ ଝିଅ ବୋଲି। ଏଇଟାକୁ ଅନେକ ଜାଗାରେ ଗ୍ରହଣ କରିପାରୁନଥିବା ଯୋଗୁଁ ଯେ କି ବୁଝାମଣା ଅଭାବ ଯୋଗୁଁ ଗଣ୍ଡଗୋଳ ବହୁତ ଜୋରେ ବଢ଼ୁଛି। ତେଣୁ ତ୍ରିଷ୍ଣା ସେ ଯେମିତି ତାର ସ୍ୱାମୀକୁ, ସିଏ ଆଉ ତ ଶାଶୁ ଶ୍ୱଶୁରକୁ ଦେଖିକି ସ୍ୱାମୀକୁ ଭଲ ପାଇନି, କିନ୍ତୁ ସ୍ୱାମୀକୁ ଭଲ ପାଇଛି ସତ, ସ୍ୱାମୀ ତାକୁ ଯେମିତି ବ୍ୟବହାର କରିଛି, ତାକୁ ଯେମିତି ରୋଜଗାରକ୍ଷମ କରିବା ପାଇଁ, ୟୁଟ୍ୟୁବର ହେବା ପାଇଁ କିମ୍ବା ହୋଟେଲ କ୍ଲବ୍ ବୁଲିବା ପାଇଁ ଯେମିତି ସ୍ୱାମୀ ପରମିସନ୍ ଦେଇଛନ୍ତି, ସେମିତି ସେଇ ସ୍ତ୍ରୀ ତ୍ରିଷ୍ଣା ସେ ସେମିତି ବ୍ୟବହାର ଚାଲିଚଳନ ଯିବା ଆସିବା ଚଲେଇଛି। କିନ୍ତୁ ତା ପର ମୁହୂର୍ତ୍ତରେ ତାଙ୍କ ଶାଶୁ ଯଦି ଆଗରୁ ଜାଣିଥିଲେ ମୋ ବୋହୂ ଘରକୁ ଯାଉଛି, ମୋ ବୋହୂ ଘରକୁ ଯାଉଛି କି ମୋ ବୋହୂ ବୁଲିବାକୁ ଯାଉଛି, ରୋଜଗାର କରିବାକୁ ଯାଉଛି, ସେତେବେଳେ ତ ରୋକୁନଥିଲେ। କିନ୍ତୁ ଏବେ ସେ ଦେଖିଲେ ଯେ ମୋ ପୁଅ ତ ଚାଲିଗଲାଣି, ଆଉ ବର୍ତ୍ତମାନ ବୋହୂଟିକୁ ଅଯଥା କାହିଁକି ଧନ ସମ୍ପତ୍ତିରୁ ଅଧା ଭାଗ ଦେବି, ଏଇଟା ମୁଣ୍ଡ ଭିତରେ ନିଶ୍ଚୟ ପଶିଛି। ତେଣୁ ସେତେବେଳେ ମନେ ପଡ଼ିଛି ମୋର ଜନ୍ମିତ ରକ୍ତ ଆଉ ବାହାରୁ ଆସୁଥିବା ରକ୍ତ, ଏ ଦୁଇଟା ହେଉଛନ୍ତି ଅଲଗା ଅଲଗା ଫରକ ଜିନିଷ। ତେଣୁ ଏଇ ଯେଉଁ ବୁଝାମଣା ଅଭାବରୁ, ଏଇ ଯେଉଁ ଧନ ସମ୍ପତ୍ତିର ଲୋଭରୁ, ଏଇ ଯେଉଁ କ'ଣ ମୋହମାୟା ସଂସାରରୁ ତ ବର୍ତ୍ତମାନ ଶାଶୁ ନିଜ ଝିଅଟିକୁ ନିଜର ଭାବି ଆପଣେଇକି, ସେ ଝିଅଟି 3 ମାସର ଝିଅ ଭାବି କି ବୋହୂ ଭାବି କି ପର ଝିଅ ଭାବି ତ ତାଙ୍କୁ ସାମ୍ନା କରିବାକୁ କି ତାଙ୍କୁ ଧୋକା ଦେବା ପାଇଁ କି ଘରୁ ତାଡ଼ି ଦେବା ପାଇଁ କିମ୍ବା ଜମିରୁ ଭାଗ ନ ଦେବା ପାଇଁ କିମ୍ବା ବର୍ତ୍ତମାନ ସୁଦ୍ଧା ଇଏ ଝିଅ କିଏ, ମୁଁ କାହିଁକି ଏ ଝିଅ ସହିତ ବସିବି, କାହିଁକି ଝିଅ ମୋତେ ମୋ ଘରେ ରହିବ, ବର୍ତ୍ତମାନ ଇଏ ତ ବର୍ତ୍ତମାନ ବିଧବା ଲେଡ଼ି ହେଇଗଲାଣି। ତେଣୁ ଏଇ ଯେଉଁ ଭାବନା ଚିନ୍ତାଧାରା ଆସିଛି ତ୍ରିଷ୍ଣାର ଶାଶୁଙ୍କ ମନରେ, ତେଣୁ ସେ ନିଶ୍ଚିନ୍ତ ରୂପେ ମନମାଳିନ୍ୟ ହେଇଛି। ଆଉ ତା ସହିତ ତ୍ରିଷ୍ଣା ୟାକୁ ମଧ୍ୟ ମ୍ୟାନେଜ୍ କରିବା ଅସୁବିଧା ହେଇଛି। ସୁନା ଦେଖନ୍ତୁ ଆଜ୍ଞା, ଆଜିକାଲି ଅତି ସହଜ ସରଳ ଉପାୟ, ଯଦି ଭୁବନେଶ୍ୱରରେ 90% ଲୋକମାନେ ରେଣ୍ଟରେ ଭଡ଼ା ଘରେ ରହୁଛନ୍ତି, ତାହେଲେ 2 ଦିନ ପାଇଁ ଯଦି ଟୁର୍ ଯିବାର ଅଛି, ତାହେଲେ ଲକର୍ ବି ଫ୍ରି ଲକର୍, ସିଣ୍ଡିକେଟ୍ ଲକର୍, HDFC locker, ଏମିତି ଅନେକ ଲକର୍ ଅନେଇ ବସିଛି ଆକାଉଣ୍ଟ ଖୋଲି ଯେ ସୁନାଗୁଡ଼ା ଆଣିବ, ଆମ ପାଖରେ ରଖିଦେଇକି ଯାଅ। ତେଣୁ ଏତେ ଚାଲାକ ଝିଅ, ଏତେ ଭଲ ଝିଅଟିଏ ତ୍ରିଷ୍ଣା, ଯଦି ଏ ମାଇଣ୍ଡଟା ଖଟେଇଥାନ୍ତେ ଯେ ମୁଁ ସୁନାକୁ ଲକରେ ଥୋଇ ମୁଁ ବିଦେଶ ଯିବି କି ମୋ ବାପା ମାଆଙ୍କ ପାଖକୁ ଯିବି, ଯାହା ହେଇଥାନ୍ତା, ତାହେଲେ ସୁନାଟା ଚୋରି ହେଇଛି ବୋଲି, କିଏ ନେଇଯାଇଛି ବୋଲି ତାହା ଆଉ ସର୍ବସାଧାରଣରେ ପ୍ରଶ୍ନ ଉଠିନଥାନ୍ତା। କିନ୍ତୁ ସୁନା, ତମେ ସୁନା କେଉଁଠି ରଖିଥିଲ, କାହିଁକି ରଖିଥିଲ, କେତେ ରଖିଥିଲ, କେତେ ୱେଟ୍ ଥିଲା, ତ ଦେଖେଇକି ରଖିବାର ଥିଲା କି ଯଦି ଯାଉଛ ଯେ ମାମା ଏ ଜିନିଷ ଆପଣଙ୍କ ପାଖରେ ଥାଉ ବୋଲି, ସେଇଟା ଗୋଟେ ବି ପ୍ଲସ୍ ପଏଣ୍ଟ ହେଇଥାନ୍ତା ଯେ ଆଜ୍ଞା ଦେଖନ୍ତୁ, ଚୋରକୁ ଚାବିକାଠି ଦେଲେ ଚୋର କେବେ ଚୋରି କରିବ ନାହିଁ। କିନ୍ତୁ ଚୋରକୁ ଯଦି ଆମେ ଚୋର ବୋଲି ଭାବିବା କିମ୍ବା ସନ୍ଦେହ କରିବା, ଚୋର ନିଶ୍ଚିନ୍ତ ବୁଲି ବୁଲିକି ଚୋରି କରିବ। ତେଣୁ ଏ ସୁନାଟି ସେଇଭଳି ରହିଥିଲେ ଆଜି ଆଉ ଶାଶୁ ଏଇ ବିଷୟରେ ଆସିନଥାନ୍ତେ କି ସୁନା ଚୋରି ହେଇଛି ବୋଲି ହଟଚମଟ ହେଇପାରିନଥାନ୍ତେ।
ଗୋଟିଏ କଥା ହେଉଛି, କ୍ରିଷ୍ଣା ଗୋଟିଏ କଥା କହିଛନ୍ତି କି ତାଙ୍କ ଯିବାର କାରଣ ହେଉଛି ନଣନ୍ଦ। କାରଣ ସବୁବେଳେ ନଣନ୍ଦ ନଣନ୍ଦୋଇ କୁଆଡ଼େ ତାଙ୍କ ଶାଶୁ ଶ୍ୱଶୁରଙ୍କୁ, ତ୍ରିଷ୍ଣାଙ୍କ ଶାଶୁ ଶ୍ୱଶୁରଙ୍କୁ କାନରେ ଖାଲି କୁହାଇଛନ୍ତି, ୟାଙ୍କ ବିରୁଦ୍ଧରେ କଥା କହୁଛନ୍ତି କି ଇଏ ଇଆଡ଼େ ଗଲା, ସେ ସିଆଡ଼େ ଗଲା। ଯେମିତି ତ୍ରିଷ୍ଣା କହୁଥିଲା କି ମୁଁ ଗୋଟେ କଟକରେ ଥିଲି, ମୁଁ ବାପାଙ୍କୁ ମାଗିଲି 2000 ଟଙ୍କା। ସେଇଠି ବାପା କହୁଛନ୍ତି କି ମୋତେ ପ୍ରେସକ୍ରିପସନ୍ ଦେ, କେଉଁ ମେଡ଼ିକାଲ ଷ୍ଟୋର୍ ଅଛି ସେଇଟା ଦେ। ଏଇଟା ଦେବା କଥା ନା ବହୁ ତାର ପର୍ସନାଲ୍ କଥା କାହିଁ ମାଗିଥିବ 2000 ଟଙ୍କା, ସେଠି ଦେବ ନା ସେଠି ପ୍ରମାଣ ଖୋଜିବ, କାହିଁକି ନେବୁ, କ'ଣ ପାଇଁ ନେବୁ?
ଯେ ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ ଯୁଗ ଯୁଗ, ସତ୍ୟ ଯୁଗ, କଳି ଯୁଗ, ତ୍ରେତା ଚାଲିଛି, ଏଠି ସବୁ ଜାଗାରେ ସମସ୍ତଙ୍କ ପରିବାରରେ 99% ଶାଶୁ ବୋହୂ, ଶାଶୁ ଆଉ ନଣନ୍ଦ ସେ ହେଉଛନ୍ତି ବୋହୂର ଦୁଇ ଜଣ କ'ଣ ଶତ୍ରୁ। ତ ଆଜ୍ଞା ଶତ୍ରୁ ନହେଲେ ଘର ଚଳିବନି। ଯେ ଆଜ୍ଞା ବୋହୂଟି ଆଉ କେତେ ସୁନା ଆଣିଥାନ୍ତା, ତାଙ୍କ ଘରଟାକୁ ମୁଣ୍ଡେଇକି ଚାଲି ଆସିଥାନ୍ତା। ଏହା କିଏ କୁହେ? ନଣନ୍ଦ କୁହେ। କାହାକୁ କୁହେ? ତା ମାଆକୁ କୁହେ। ମା ଯଦି ବୁଝିପାରନ୍ତା, ହେଲେ ମା, ମୁଁ ତୋତେ ଘରଟା ମୁଣ୍ଡେଇକିରି କେବେ ତ ଦେଇନି, ମୁଁ ତ ତୋତେ ତୋ ଘରକୁ ସେଇଭଳି ଜିନିଷ ଦେଇନି, ଆମେ ଆଶା କରିବା କାହିଁକି? ତାହେଲେ ହୁଏତ ଇଏ ହଟଚମଟ ହୁଅନ୍ତା ନାହିଁ। କିନ୍ତୁ ନଣନ୍ଦର ସବୁବେଳେ ଥାଏ ବାହାଘର ବେଦୀରୁ ଯେଉଁଟା ନଣନ୍ଦ ପୁଟଳି ଆଉ ତା ସହିତ ବାଟଜଗା ମୁଦି, ଏଇ ଯେଉଁ ଘଟଣାଟି ରହିଛି ଇତିହାସରେ, ତ ସେଇଠୁ ନଣନ୍ଦର ଲୋଭ ସୃଷ୍ଟି ହେଇଥାଏ। ଯେମିତି ଶଳା ବିଧା ମରାଯାଏ, ସେମିତି ନଣନ୍ଦକୁ ଯଦି 14ଟା ବିଧା ମରାଯାଆନ୍ତା, ତାହେଲେ ହୁଏତ ସିଏ ଆଉ ଇଏ ବାଟଜଗା ମୁଦି କଥା କିମ୍ବା ସେ ଭାଉଜ କ'ଣ ଆଣିଛନ୍ତି ତାର ଅଧା ଭାଗ କଥା ଚିନ୍ତା କରନ୍ତେ ନାହିଁ। ଆସୁ ତ ବାଟ ଜଗାର ଗୋଟେ ମୁଦି ଯେଉଁଟା ରହିଛି ଇତିହାସରେ, ତ ଆମ ସମ୍ବିଧାନରେ, ତ ତେଣୁ ନଣନ୍ଦମାନେ କମ୍ପିଟିସନ୍ କରୁଛନ୍ତି ଯେ ମୁଁ କେତେ ଟଙ୍କା ନେଇପାରିବି ମୋର ନୂଆ ଭାଉଜ ଠାରୁ। ତେଣୁ ସେଇଥିପାଇଁ ତ ସେ ଯେତେବେଳେ ତାର ମନ ନ ପୁରେ କି ପେଟ ନ ପୁରେ କି ଯେଉଁ ମୁଦି ପାଇଛି ସେଥିରେ ସନ୍ତୁଷ୍ଟ ନ ହୁଏ, ସେ ତାର ମା ମନରେ, ମା କାନରେ, ମାର ଟୋଟାଲ ଶରୀରରେ କିଛି କୁମନ୍ତ୍ରଣା ସୃଷ୍ଟି କରେ, ଯେଉଁଟାକି ଯେ ମା ତାଙ୍କ ଘରେ ବୋହୂଟି ଆସିଛି, ଖାଲି ସୁନା ଇଲିଶି ଭଳିଆ ସୁନା ନେଇକି ଆସିଛି, ଆଉ ଆମ ଘରେ ବୋହୂ ଭାଉଜ ସିଏ ଭିଡ଼କୁ ନୁହଁ, ସିଏ କିଛି ଆଣିକି ଆସିପାରିଲାନି, ଯେ କି ଆମେ ବର୍ତ୍ତମାନ ସିଏ ଆଣିଥିଲେ ଚଳିଥାନ୍ତେ, ସିଏ ଆଣିଥିଲେ ଆମେ ବଞ୍ଚିଥାନ୍ତେ, ସିଏ ଆଣିଥିଲେ ଆମର ଆତ୍ମା ଶାନ୍ତି ପାଇଥାନ୍ତା। ଏଇ ଯେଉଁ ଘଟଣା ନଣନ୍ଦ କହୁଛି ଶାଶୁକୁ, ତ ଏଠୁ ସୃଷ୍ଟି ହେଉଛି କଳିର ମଞ୍ଜି। ଯେ କି ଆଜ୍ଞା ଦେଖନ୍ତୁ, ତମ ପୁଅ ଭଲ ପାଇଲା, ତମ ପୁଅ ବୁଲେଇବାକୁ ନେଲା, ତମ ପୁଅ ଟାଇମ୍ ପାସ୍ କଲା, ତମ ପୁଅ ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ମଧ୍ୟ ରଖିଲା, କିନ୍ତୁ ସେତେବେଳେ ତ ମା କି ସେ ଭଉଣୀ ମାନେ ଶାଶୁ ନଣନ୍ଦ ସେ କହିଲେନି ଯେ ବାହାଘର ନ ହେଉ, ଏଇ ପାପ ସମ୍ପର୍କକୁ ଆପଣମାନେ ଯାଆନ୍ତୁ ନାହିଁ। ତେଣୁ ସବୁ ସରିଲା ପରେ ଜଣେ ଜଣକୁ ବାହା ହେବା ପାଇଁ ନିହାତି ବାଧ୍ୟ, ନିହାତି କ'ଣ ନିହାତି ବାହା ହେବା କଥା। ଆଉ ଜଣଙ୍କ ପାଖରେ ସମ୍ପର୍କ ରଖି ଆଉ ଜଣକୁ ବାହା ହେଲେ ସେ ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ। ତେଣୁ ନିଶ୍ଚିନ୍ତ ରୂପେ ନଣନ୍ଦ ସେତେବେଳେ କେଉଁଠି ଥିଲେ? କାହିଁକି ନଣନ୍ଦ କିମ୍ବା ଭଉଣୀଟି ଭାଇକି ରୋକିପାରିଲା ନାହିଁ ଯେ କ'ଣ ଭାଉଜଙ୍କ ସହିତ ତମେ ଏ ଜାଗାକୁ ଯାଅନି, ଡିଷ୍ଟାନ୍ସ ମେଣ୍ଟେନ୍ କର, ହାତେ ମାପି ଚାଖେଣ୍ଡେ ଚାଲ, କରେଣ୍ଟ ଭଳିଆ କରେଣ୍ଟ ଲାଗିବ, ଜମାରୁ ବାହାଘର ପର୍ଯ୍ୟନ୍ତ ତାଙ୍କୁ ତମେ ଛୁଅଁ ନାହିଁ। ଯଦି ଏକଥା ନଣନ୍ଦଟିଏ ଶାଶୁ ନିଜ ପୁଅକୁ ଏଇ ବିଷୟରେ କହିଥାନ୍ତେ, ହୁଏତ ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। ତେଣୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, କିଛି ଜାଗାରେ କୁହନ୍ତି ଉଆଁସି କନ୍ୟା। ଉଆଁସି କନ୍ୟା ମାନେ ଅମାବାସ୍ୟାରେ ଜନ୍ମ ହୋଇଥିବା ତିଥିରେ କିମ୍ବା କୌଣସି କାରଣରୁ ସୁନ୍ଦର ଝିଅଟିଏ ହେଇଥିଲେ ମଧ୍ୟ ତାଙ୍କର ଯଦି ଜାତକର ଦୋଷ ରହିଛି, ତାହେଲେ ମଧ୍ୟ ଅତି ଶୀଘ୍ର ସ୍ୱାମୀଟି ଦେହତ୍ୟାଗ କରିବ କିମ୍ବା କମ୍ ବୟସରୁ ମାନେ ତାର ଜୀବନ ହାରିବ। ତେଣୁ ଆପଣ ଚିନ୍ତା କରନ୍ତୁ, ଅନେକ ଜାଗାରେ ଅତି ସୁନ୍ଦର ଝିଅ, ଆଜ୍ଞା ସୁନ୍ଦରର ଅବସାଦ ନାହିଁ, ଯେଉଁ ଗୋଟେ ଢେଗ ରହିଛି, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ସେମିତି ଆଜିକାଲି ଯେଉଁ ଏଇ ଯୁବପିଢ଼ି, ଯୁବ ସମାଜ, ପ୍ରତ୍ୟେକ ପରିବାର ଯେଉଁ ଗୋରା ଗୋରା ଚମଡ଼ା, ଯେତେ ଗୋରି ଯେତେ ଷ୍ଟୋରି ସେତେ ଷ୍ଟୋରି, ଏଇସବୁ ପଛରେ ପଡ଼ିଯାଇଛନ୍ତି ଆଉ କଳା ଝିଅକୁ ଦେଖି ବାଟବଣା ହେଉଛନ୍ତି। ତେଣୁ ଆଜ୍ଞା ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ତେଣୁ ନିଶ୍ଚିନ୍ତ ରୂପେ ଯେତେ ଗୋରି ସେତେ ଷ୍ଟୋରିରେ ଏଇଟା ଦେଖନ୍ତୁ, ଆପଣମାନେ ଦେଖିବେ ଯେତେ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିବା ବ୍ୟକ୍ତିମାନେ ସେମାନେ ଦିନସାରା ଘରେ ରୁହନ୍ତି, ତାଙ୍କ ଫ୍ୟାମିଲି ଏକୁଟିଆ ବାହାରେ ରହିଲେ କ'ଣ କରିବେ? ଯେତେ ଚାକିରିଆ ପୁରୁଷ ଲୋକମାନେ ସେମାନେ ଅଫିସରେ 10ଟାରୁ 6ଟା କି 10ଟାରୁ 8ଟା ରୁହନ୍ତି, ତାଙ୍କ ଘରେ ଥିବା ଫ୍ୟାମିଲି କ'ଣ କରିବେ? ତେଣୁ ସେ ବସି ବସି ବୋରିଂ ହେଲେ, ମାନସିକ ଚିନ୍ତା ବଢ଼ିଲା, ରୋଗ ବୈରାଗୀ ବଢ଼ିଲା। ତେଣୁ ସେ ବିଷୟରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫିସ ପଶିଲା ମାନେ ଅନେକ ମାଆମାନଙ୍କର ସିନ୍ଦୁର ଲିଭି ଯାଇଛି, ଅନେକ ମାଆମାନେ ଶଙ୍ଖା ଖୋଲି ଦେଇକି ପିଅନ ଚାକିରିରେ ଚେୟାରରେ ବସିଛନ୍ତି ଯେ ଆଜ୍ଞା ତାଙ୍କ ସ୍ୱାମୀ ଯେତେ ବଡ଼ ଅଫିସର ହେଇଥାନ୍ତୁ, ଯଦି ସ୍ତ୍ରୀ ପାଠ ପଢ଼ି ନାହିଁ ତାହେଲେ ସିଏ ଆଉ ଅଫିସର ନ ହେଇକିରି ପିଅନ ହେଉଛନ୍ତି। ତେଣୁ ସେମିତି ଏଇ ଯେଉଁ ଘଟଣାରେ ତ୍ରିଷ୍ଣା ବର୍ତ୍ତମାନ ଯେଉଁ ଶାଶୁ ଆଉ ତାଙ୍କର ନଣନ୍ଦର ଘଟଣା ଦୁର୍ଘଟଣା ଚାଲିଛି ଯେ ଆଜ୍ଞା କିଛି ବାହାର ସାମାଜିକ କର୍ମୀ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବେ, ସେତେବେଳେ କଥାଟା ୱାଇଡ଼ ହେଇଯିବ, ମୋଟା ହେଇଯିବ ଆଉ କଥା ବହୁତ ମାତ୍ରାରେ ଦୁନିଆକୁ ବାସିବ ଯେ ଆଜ୍ଞା ଦେଖନ୍ତୁ ଏଇଟା ବୁଝାମଣାର ରହିଛି ଅଭାବ। ସେଇ ମା ଯିଏ 10 ମାସ ଗର୍ଭରେ ଧରି ପୁଅଟିକୁ ଜନ୍ମ ଦେଇଥିଲା, ସେ ପୁଅ ପାଇଁ ଗୋଟେ ନୂତନ ହାର ମାନେ ନୂଆ ହୀରା, ଯେଉଁଟାକି ସୁନ୍ଦରୀ ଝିଅ, ତାକୁ ତାଙ୍କ ପୁଅ ଚଏସ୍ କଲା। ତେଣୁ ସେ ହୀରାଟିକୁ ବର୍ତ୍ତମାନ ଶାଶୁ କିପରି ସାଇତିକି ରଖିବେ, ସେଇଟା ଶାଶୁଙ୍କ କର୍ତ୍ତବ୍ୟ, ସେଇଟା ବୋହୂର କର୍ତ୍ତବ୍ୟ ନୁହେଁ। କାହିଁକି ନା ବୋହୂଟି ଶାଶୁ ହେଇନି, ବୋହୂ ଯେତେବେଳେ ଶାଶୁ ହେବ ସେତେବେଳେ ଜାଣିବ ଯେ ଛୁଆଟି ଜନ୍ମ କଲେ କେମିତି ତାକୁ ଲାଳନ ପାଳନ କରିବା ପାଇଁ ପଡ଼େ, ଛୁଆଟିକୁ କେମିତି ଗାଧେଇ ଦେବାକୁ ପଡ଼େ, କେମିତି କ'ଣ କରିବାକୁ ପଡ଼େ। ତେଣୁ ଶାଶୁ ଏଇ ଯେଉଁ ମେଜରମେଣ୍ଟଟାକୁ ଭୁଲ କଲେ, ତାଙ୍କ ଜୋଇଁଟା ହେଇଗଲା ପୁଅ, ଆଉ ପୁଅ ଚାଲିଗଲା ସ୍ୱର୍ଗାରୋପ ହେଇଗଲା। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ମାନେ ନିଶ୍ଚିନ୍ତ ବୁଝାମଣାର ଅଭାବ। ଯେ ଆଜ୍ଞା ଦେଖନ୍ତୁ, ଆମ ସମ୍ବିଧାନରେ ଆଇନ ରହିଛି, ଆଇନକୁ ଜଗିଛନ୍ତି ପୋଲିସ କର୍ମଚାରୀମାନେ। ତ ପୋଲିସ ବାଲାଙ୍କ ପାଖରେ ଏବେ ଯେଉଁ ଶନି ଦଶା ଚାଲିଛି, ପ୍ରତ୍ୟେକ ଥାନାରେ ପ୍ରତ୍ୟେକ ଜିଲ୍ଲାରେ ପୋଲିସ ବାବୁ କେଉଁଠି ଥାର୍ଡ଼ ଡିଗ୍ରୀ କଲେଣି ତ ଆଉ କେଉଁଠି ସେଇଭଳି ଘଟଣା ଘଟେଇଲେଣି। ତେଣୁ ସେହିପରି ବର୍ତ୍ତମାନ ସରକାରରେ ଯେପରି ଏଇ ଘଟଣା ସବୁ ଘଟି ଚାଲିଛି, ବାହା ହେଲା ପରେ ମରିଯାଉଛନ୍ତି କିମ୍ବା ଗାର୍ଲଫ୍ରେଣ୍ଡ ଭେଲିଆନ ସାଜି କେତେଟା ଜାଗାରେ ପୁରୁଷ ବନ୍ଧୁକୁ ଡାକି ହତ୍ୟା ମଧ୍ୟ କରୁଛି। ତେଣୁ ଏହା ଅନେକ ଘଟଣା ଆଜ୍ଞା ଲୁଚି ରହିଛି, ତାକୁ ଓଡ଼ିଶାବାସୀ ଖୋଜିଲେ ମଧ୍ୟ ପାଇବେ ନାହିଁ। ତ ସେମିତି ଏଇ ଯେଉଁ ଘଟଣାରେ ଯଦି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ଦିଅନ୍ତେ, ତାହେଲେ ଏଇ ଯେଉଁ ହିଟ୍ ଲିଷ୍ଟରେ ଆସୁଥିବା କେସ୍ ଗୁଡ଼ାକ ତାହେଲେ ଓପେନ୍ ହେଇପାରନ୍ତା। ଯେମିତି ବର୍ତ୍ତମାନ ସୌମ୍ୟ ମୃତ୍ୟୁ ଘଟଣାରେ ତ ବର୍ତ୍ତମାନ HRC ଆସି ଘାଣ୍ଟିକି ଏସ୍ପିକି ମଧ୍ୟ ଜେରା କରିବାକୁ ନେଇପାରିଛନ୍ତି। ତ ସେମିତି ସେଇଭଳି ନ୍ୟାୟ ପାଇବା ପାଇଁ ଯଦି ବାରମ୍ବାର ଆମର ସରକାର ପ୍ରତ୍ୟେକ କ୍ଷେତ୍ରରେ ସୋସିଆଲ ମିଡ଼ିଆରୁ ସଂଗୃହୀତ ଏଇ ତ୍ରିଷ୍ଣା ଭଳି ଘଟଣାକୁ ସାମ୍ନା କରନ୍ତେ, ତାହେଲେ ଅନେକ ଜାଗାରେ ନ୍ୟାୟଟି ସାମ୍ନାକୁ ଆସିପାରନ୍ତା। କିନ୍ତୁ ଆମ ସରକାର ଯଦି ତାହା ମାନେ କ'ଣ ଆଖି ଥାଇକି ମଧ୍ୟ କଳା ଚଷମା ପିନ୍ଧିବେ, ବ୍ଲାକ୍ ଗ୍ଲାସ୍, ଘଟଣା ଏଇ ତ୍ରିଷ୍ଣା ପରି ଅନେକ ଘଟଣା ଲିଭି ଯାଇଛି, ଲିଭିଯିବ ମଧ୍ୟ। ତେଣୁ ନିଶ୍ଚିନ୍ତ ରୂପେ ଏଠି ଶାଶୁର ନିହାତି କ୍ରମେ ବୁଝାମଣା ଅଭାବ ରହିଛି, ଯେ କି ଝିଅ ଆଉ ନଣନ୍ଦ ଯଦି ଝିଅ ଆଉ ବୋହୂ ଆଙ୍କ ଭିତରେ ଫରକ କ'ଣ ସେ ବୁଝିପାରିନାହାନ୍ତି, ଯେ କି ଆପଣେଇ ପାରିନାହାନ୍ତି। ଆଜ୍ଞା, ଯଦି ପିଲାଟି ମାଆଠୁ ଜନ୍ମ ହେଇକିରି ଜଙ୍ଘରେ ମଳତ୍ୟାଗ କରୁଛି, ମା କ'ଣ ଜଙ୍ଘଟାକୁ କାଟି ଦେଉଛି? ସେମିତି ଯଦି ଏଇ ଝିଅଟି ମାନେ ଶାଶୁଙ୍କ ଝିଅଟି ତାଙ୍କ ଘରେ ସେମିତି କରିଥାନ୍ତା, ସିଏ ଏଇଠାକୁ ପଠେଇଥାନ୍ତେ କି ଏଇଭଳି ଘଟଣା ଘଟିଥାନ୍ତା, ସେ ଦୁଃଖଟା ସେ ବୁଝିପାରିଥାନ୍ତେ। ତେଣୁ ତ୍ରିଷ୍ଣାକୁ ଯେପରି ଲାଇଫଷ୍ଟାଇଲରେ ରାହୁଲ ତିଆରି କରିଥିଲା, ସେ ତା'ର ଲାଇଫଷ୍ଟାଇଲ ଦେଖାଉଛି। ଏଠି ଶାଶୁ କହିବା ନିଶ୍ଚିନ୍ତ ରୂପେ କ'ଣ ଅପରିପକ୍ୱ, ଯେଉଁଟାକି ଯାହା ତାଙ୍କ ପୁଅ ଶିକ୍ଷା ଦେଇଛି ସେଥିରେ ଯେ ଆଜ୍ଞା ଦେଖନ୍ତୁ, ରିଓପନ୍ କରିବା ଆଉ ଶାଶୁ ନିଜ ପୁଅକୁ ହତ୍ୟା ବୋଲି ଗ୍ରହଣ କରିବା, ଏଇଟା ନିଜେ ନିଜେ କହିଲେ ହେବନି ଆଜ୍ଞା। ପୋଲିସ ବାବୁମାନେ ପାଠ ପଢ଼ିକି IPS ପାଉଛନ୍ତି। ଅନେକ ସମୟରେ ପୋଲିସ ବାବୁମାନେ ଇନକ୍ୱାରି କିପରି ହୁଏ ସେଇଟା ମଧ୍ୟ କରୁଛନ୍ତି। ଖାଲି ପାଟିରେ କହିଲେ ଯେ ଇଏ ମାରିଦେଇଛି, ସିଏ ମାରିଦେଇଛି, ଏହାର ଫଳସ୍ୱରୂପ କିଛି ଆସିବ ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଯଦି ଉଭୟ ପକ୍ଷ ଦ୍ୱାରସ୍ଥ ହେବେ, ସରକାରଙ୍କ ପାଖରେ ଲେଖିକି ଦେବେ, ସରକାର ଯଦି ୟା ଉପରେ ପଦକ୍ଷେପ ନେବେ, ତାହେଲେ କ୍ଷୀର କ୍ଷୀର ପାଣି ପାଣି ହେଇପାରିବ। ହତ୍ୟା କିପରି ହେଇଛି, କି ଷଡ଼ଯନ୍ତ୍ର କିପରି ହେଇଛି, କିଏ କେଉଁଠି ମର୍ଡ଼ର କରିଛି କିମ୍ବା କାହିଁକି ଏଇ ଘଟଣା ଘଟିଲା, ତେଣୁ ତାହା ସର୍ବସମ୍ମୁଖରେ ସାମ୍ନାକୁ ଆସିପାରିବ ଆଉ ହତ୍ୟାକାରୀ ମଧ୍ୟ ଦଣ୍ଡ ପାଇପାରିବେ। କିନ୍ତୁ ଇଏ ଯେତେ କାଦୁଅ ଫିଙ୍ଗା ଫିଙ୍ଗି ହେବେ ତ୍ରିଷ୍ଣା ଆଉ ତା ଶାଶୁ, ତେଣୁ ତା ଭିତରେ କୌଣସି ସୁଫଳ ଆସିବ ନାହିଁ। କେବଳ ସୋସିଆଲ ମିଡ଼ିଆରେ ଓଡ଼ିଶାବାସୀ, ଦେଶବାସୀ